ଦେଖନ୍ତୁ, +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 2354 ପୋଷ୍ଟର ଭେକେନ୍ସିସ୍ ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ରହୁଛି। ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି, ଏ ଭେକେନ୍ସିସ୍ଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଯେଉଁଥିରେ କି ପୋଷ୍ଟ ଦେଖିପାରୁଛନ୍ତି, LDC, junior assistant post ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସିସ୍ ରହୁଛି। ତେବେ ଆସନ୍ତୁ ଦେଖିବା ୟାର କ'ଣ ସବୁ ଡିଟେଲ୍ସ ରହୁଛି PDF ନୋଟିଫିକେସନ୍ରେ, କେବେଠୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା ଏହାର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼, ଯାହାକି ଆମେ କହୁଛେ DSSSB ତରଫରୁ ନୋଟିଫିକେସନ୍ଟି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଭେକେନ୍ସିଜ୍ ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଏବଂ କେତେ ପୋଷ୍ଟର ଭେକେନ୍ସିଜ୍ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ 1672 ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେପରି LDC, lower division clerk ପାଇଁ ଦେଖନ୍ତୁ 256 ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେପରି ଷ୍ଟେନୋଗ୍ରାଫର ପାଇଁ 186 ପୋଷ୍ଟର ଭେକେନ୍ସିଜ୍ ଥିବାବେଳେ ନେକ୍ସଟ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖୁଛନ୍ତି କି ଜୁନିୟର ଆସିଷ୍ଟାଣ୍ଟ ପାଇଁ 108ଟି ପୋଷ୍ଟର ଭେକେନ୍ସି ଥିବାବେଳେ ଆସିଷ୍ଟାଣ୍ଟ ଗ୍ରେଡ୍ 1 ପାଇଁ 104 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏପରି ଟୋଟାଲ୍ ଉପରେ ଦେଖନ୍ତୁ 2354 ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖୁଛନ୍ତି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, କେବେଠୁ ଆପ୍ଲାଏ କରିବେ ଦେଖନ୍ତୁ, 9 ଜାନୁଆରୀ 2024ରୁ ଏ ଭେକେନ୍ସିଟାକୁ ଆପ୍ଲାଏ କରିପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ଦେଖନ୍ତୁ 7 ଫେବୃଆରୀ 2024 ରହିବ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net, ଯାହାଫଳରେ ଯାହା ବି ଭେକେନ୍ସି ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିପାରିବେ ଏବଂ ଯଦି ଇଣ୍ଟରେଷ୍ଟେଡ଼ ହେବେ, ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ତେଣୁ କହି ରଖୁଛି, ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ଦେଖନ୍ତୁ, ଜବ୍ର ଲୋକେସନ୍ ଦିଲ୍ଲୀ ରହିବ। ଏହା ବ୍ୟତୀତ ଅଲ୍ ଇଣ୍ଡିଆ ମଧ୍ୟ ଆପଣଙ୍କର ଲୋକେସନ୍ ରହିପାରେ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ଏଠାରେ ପ୍ରଥମେ ଦେଖନ୍ତୁ କାଲକୁଲେସନ୍ ଡେଟ୍ଟା ଦେଖୁଛନ୍ତି କି 7 ଫେବୃଆରୀ 2024। ଏହି ଡେଟ୍ ଅନୁସାରେ ଦେଖନ୍ତୁ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ସେପରି ନେକ୍ସଟ ଦେଖନ୍ତୁ, ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ ରହୁଛି। ତେଣୁ ଯେଉଁମାନେ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖୁଛନ୍ତି, ଯେଉଁ ପ୍ରାର୍ଥୀ କି ଜେନେରାଲ ହୋଇଥିବେ, OBC କିମ୍ବା EWS candidates ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, ତାହା ପୁଣି ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ ନେକ୍ସଟ ଦେଖନ୍ତୁ ଏଠାରେ ମେନସନ୍ ସେ କରିଛି, ଯେଉଁମାନେ କି SC, ST, ତା ସହିତ PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। କିନ୍ତୁ general, OBC and EWS, only boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ପେମେଣ୍ଟର ମୋଡ଼୍, ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବେ ଦେଖନ୍ତୁ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା, ଯେଉଁ ପ୍ରାର୍ଥୀ +2 ପାସ୍ କରିଥିବେ ଏନି ଡିସିପ୍ଲିନରେ, ଏନି ଷ୍ଟ୍ରିମ୍ରେ, ତା ସହିତ ଦେଖନ୍ତୁ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ ଏବଂ ଆପଣଙ୍କର ଟାଇପିଂ ସ୍ପିଡ଼୍ ମଧ୍ୟ ମାଗିଛି। ତେଣୁ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନ୍ ତ ଆପଣଙ୍କର +2 ରହିଥିବ, ତା ସହିତ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ ଏବଂ ଟାଇପିଂ ସ୍ପିଡ଼୍ ଭଲ ରହିଥିବ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେପରି ନେକ୍ସଟ ଦେଖନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଯେମିତିକି ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍ ହେବ। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଏହାର ସିଲାବସ୍ କିମ୍ବା ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ମଧ୍ୟ ଜଣାଇଦେବୁ। ସେପରି ନେକ୍ସଟ ଦେଖନ୍ତୁ ଟାଇପିଂ ଟେଷ୍ଟ ରହିବ। ସେପରି ଶେଷରେ ଦେଖନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ସବୁ ଷ୍ଟେଜ୍ ଗୁଡ଼ାକ ଦେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ସର୍ଟ ନୋଟିଫିକେସନ୍ PDF ଆସିଯାଇଛି। ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠୁ ଡାଉନଲୋଡ଼୍ କରିପାରିବେ। ଏବଂ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରିବେ, ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ଆପଣ ଭିଜିଟ୍ କରିପାରିବେ। ନହେଲେ ତାକୁ ଛାଡ଼ନ୍ତୁ। ନେକ୍ସଟ ଆପ୍ଲାଏର ଲିଙ୍କ୍ ତ ଆକ୍ଟିଭ୍ ହେଇନି। ଯେତେବେଳେ ଆପ୍ଲାଏ ହେବ, ଲିଙ୍କ୍ ଆମେ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବୁ। ଏବଂ ଏଠାରେ ଦେଖନ୍ତୁ ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିକି ୟାର PDFଟାକୁ ଡାଉନଲୋଡ଼୍ କରିପାରିବେ ଆଣ୍ଡ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମର ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ମେନଲି ଆପଣ ପ୍ରାଇଭେଟ୍ ଜବ୍ ହେଉ କିମ୍ବା ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ବି ଆସିଥାଏ, ତାହା ସର୍ବପ୍ରଥମେ ଜାଣିପାରିବେ। ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହୁଛି। ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ସବୁ ପ୍ରକାର ଭେକେନ୍ସିର ନୋଟିଫିକେସନ୍ ପାଇପାରିବେ। ତେଣୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ odishaJobNews.net। ଏବଂ କିଛି ବି ଡାଉଟ୍ ରହୁଛି ଭେକେନ୍ସି ରିଲେଟେଡ଼୍, କମେଣ୍ଟସ୍ କରିକି ପଚାରିପାରିବେ।